ଶ୍ରୀକ୍ଷେତ୍ରରେ ତିନି ରଥକୁ ଆଜି କରାଯିବ ଦକ୍ଷିଣ ମୋଡ଼। ପ୍ରଥା ଏବଂ ପରମ୍ପରା ଅନୁଯାୟୀ ହେରାପଞ୍ଚମୀ ପରଦିନ ତିନି ରଥର ଦକ୍ଷିଣ ମୋଡ଼ କରାଯିବାର ପରମ୍ପରା ରହିଛି। ସକାଳ ଧୂପ ପରେ ଘଣ୍ଟ ଘଣ୍ଟା କାହାଳି ଛତ୍ରୀ ସହ ପଟୁଆରରେ ତିନି ବାଡ଼ରୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିବେ। ଏହାପରେ ରଥରେ ଆରମ୍ଭ ହେବ ଦକ୍ଷିଣ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବିଜେ କାହାଳି ବାଜିବା ପରେ ଆରକ୍ଷୀ ବାହିନୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ପରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥ ରଥର ଦକ୍ଷିଣ ମୋଡ଼ କରାଯିବ। ସମସ୍ତ ତିନି ରଥକୁ ନାକଚଣା ଦ୍ୱାର ନିକଟକୁ ଅଣାଯିବ। ଗତକାଲି ହେରାପଞ୍ଚମୀରେ ପରମ୍ପରା ଅନୁଯାୟୀ ଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଭାଙ୍ଗିଥିଲେ ଅଭିମାନିନୀ ମହାଲକ୍ଷ୍ମୀ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ଯିବା ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ କିଭଳି ଭାବରେ ନୀତିକାନ୍ତିକୁ ଆପଣ ଦେଖୁଛନ୍ତି, ଆମର ପରମ୍ପରା, ଆମର ଯେଉଁ ବିଶ୍ୱାସ ରହିଛି, କିଭଳି ଭାବରେ ସେ ଆଧାରରେ ନୀତିକାନ୍ତି ଚାଲୁଛି ଏବଂ କ'ଣ ବର୍ତ୍ତମାନ ପରିବେଶ ଦେଖୁଛନ୍ତି ଆପଣ, ସୂଚନା କ'ଣ?
ସବୁଠୁ ବଡ଼ କଥା ହେଉଛି ଆଗାମୀ 8 ତାରିଖ ହେଉଛି ସନ୍ଧ୍ୟା ଦର୍ଶନ। କିଭଳି ଭାବେ ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଦର୍ଶନ କରିବେ, କାରଣ ବିଶ୍ୱାସ ରହିଛି ସନ୍ଧ୍ୟା ସମୟରେ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ତା ପରଦିନ ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ିବେ ମହାପ୍ରଭୁ କେତେ ସଳ ଯାଇକରି ସିଂହଦ୍ୱାରରେ ପହଞ୍ଚିଲେ। ତା ପରଦିନ ହେଉଛି ସୁନାବେଶ, ସୁବର୍ଣ୍ଣ ବେଶ। କେତେ ଚଞ୍ଚଳ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ମହାପ୍ରଭୁ ଏବଂ କେତେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ରହିପାରିବ, ଯାହାଫଳରେ 15ରୁ 20 ଲକ୍ଷ ଭକ୍ତ ପୁରୀକୁ ଛୁଟି ଆସିବେ ଏବଂ ସେ ଅପୂର୍ବ ସୁବର୍ଣ୍ଣ ବେଶ ଦେଖିବେ। ଆମ ସହିତ ଅଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି, ଜଗନ୍ନାଥ ଦାସ ମହାପାତ୍ର ଅଛନ୍ତି, ଯିଏକି ଦୈତାପତି ନିଯୋଗର ସଭାପତି ଅଛନ୍ତି। ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ ହେବ।
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିରୀତିକି ଆଖି ଆଗରେ ରଖି ଆମେ ଦିନ 4ଟା, 8 ତାରିଖ ଦିନ ଦିନ 4ଟା ସମୟରେ, ତା ପୂର୍ବରୁ ଓଟି ମାଧ୍ୟମରେ କହୁଛି, ସମସ୍ତ ଭକ୍ତ, ସମସ୍ତ ସେବାୟତ ପରିବାର ସମସ୍ତେ ସେଇ ସମୟରେ ଆସନ୍ତୁ 4ଟା ପୂର୍ବରୁ। କାହିଁକିନା ଏଇ ଯେଉଁ ଗ୍ୟାପ୍ ଡେଟ୍ ରହିଛି, କାହିଁକିନା ଗୋଟେ ଗୋଟେ ଦିନରେ ଏକାଦଶୀଟା ଆଉ ଗୋଟେ ଦିନକୁ ଚାଲିଯାଏ, ଯେଉଁଥିରେ ଆମକୁ ପ୍ରତିବନ୍ଧକ ହଏନି।
ତଥାପି ଟିକେ ମନରେ ଦୁଃଖ ରହିଯିବ ଭକ୍ତ, ଯେ ଭକ୍ତ ଜାଣିଛି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ଦର୍ଶନ, କିନ୍ତୁ ଦିନ 4ଟା ସମୟରେ ଯଦି ବନ୍ଦ କରିଦେବା, ଭକ୍ତ ମନରେ ଗୋଟେ ଦୁଃଖ ରହିବ। ତେଣୁ କିଛି ସମୟ, କାରଣ ଆପଣ ମଧ୍ୟ ସଭାପତି ରହିଥିଲେ ଦୈତାପତି ନିଯୋଗର, ଅନେକ ସମୟରେ 7ଟା କ'ଣ 9ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ
ହେଇଛି। କିନ୍ତୁ ଘଟଣା ହେଉଛି ଏଇନେ ଯେଉଁ ପରିସ୍ଥିତି ରହିଛି, କାହିଁକିନା ଯେଉଁ ନେକ୍ସଟ ଡେରେ ବାହୁଡ଼ାର ଯେଉଁ ନୀତି ଗୋଟେ ଛେନାପଡ଼ା ଲାଗି 5-6 ଘଣ୍ଟାର କାର୍ଯ୍ୟ ରହେ, ଗୋଟେ ଚାରମାର 5-6 ଘଣ୍ଟାର କାମ ରହେ। ଏଇ ଯେଉଁ 5-6 ଘଣ୍ଟାର ଯେଉଁ କାର୍ଯ୍ୟ ରହିଛି, ଯଦି ଏକୁ ବିଫୋରରୁ ଆମେ ନ କରିବା, ତା ଦ୍ୱାରା କିଛି ଅସୁବିଧା ହେବନି।
4ଟା ରହିକିରି 7ଟା ପର୍ଯ୍ୟନ୍ତ ଯଦି ଖୋଲା ଯାଆନ୍ତା, ତାହେଲେ ଗୋଟେ ଆଲୋଚନା କରିକିରି ତାହେଲେ ନିଶ୍ଚିତ ଗୋଟେ ଦର୍ଶନ ସନ୍ଧ୍ୟା ସମୟରେ ଦର୍ଶନ କରିପାରନ୍ତା।
ଶୁଣନ୍ତୁ, ଯଦି ଶ୍ରୀଗୁଣ୍ଡିଚାକୁ ମଧ୍ୟ ସେଇ ଟାଇପ୍ର କରାଯାଇଥାନ୍ତା, ଆଜି 9ଟା ସୁଦ୍ଧା ମହାପ୍ରଭୁ ଆସିପାରିନଥାନ୍ତେ। ସେ ଯେଉଁ ଆପଣମାନଙ୍କ ସହଯୋଗରେ ଯଦି ପ୍ରପର୍ ଟାଇମ୍ରେ ଆମେ ସିଷ୍ଟମ୍ ନ କରିବା, ପ୍ରଶାସକ ଯେଉଁ କରିଛନ୍ତି ଗୋଟେ ବ୍ୟବସ୍ଥା ଭଳି, ଯଦି ଆମେ ବିଫୋର୍ ଟାଇମ୍ରେ କାମ ନ କରିବା, ତା ଦ୍ୱାରା କ'ଣ ହେବ କି କିଛି ଅସୁବିଧା ହେବ।
ସୁନାବେଶ କେତେବେଳୁ ଆରମ୍ଭ ହେବ? କାରଣ ସୁନାବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ, କିଏ ଉତ୍ତରପ୍ରଦେଶରୁ, କିଏ ଆପଣଙ୍କର ତାମିଲନାଡ଼ୁରୁ, କିଏ ଆପଣଙ୍କର ଓଡ଼ିଶାର ଦୂର ଦୂରାନ୍ତରୁ, ଏସବୁ ସ୍ଥାନରୁ ଆସନ୍ତି।
ସୁନାବେଶ ବର୍ଷକରେ ଗୋଟିଏ ବେଶ ହୁଏ, ଯେଉଁଟାକି ରଥ ଉପରେ। ରଥର ସୁନାବେଶର ଗୋଟେ ତାତ୍ପର୍ଯ୍ୟ ଅଲଗା ଥାଏ। ସେଥିପାଇଁ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଷ୍ଟେଟ୍ରୁ ଭକ୍ତ ମାଡ଼ି ଆସିଥାନ୍ତି ସୁନାବେଶ ଦର୍ଶନ କରିବା ପାଇଁ। ଗୁଣ୍ଡିଚା ଘର ମନ୍ଦିର ଦର୍ଶନର ତାତ୍ପର୍ଯ୍ୟ ଅଲଗା ଥିଲେ ମଧ୍ୟ ସୁନାବେଶକୁ ବହୁତ ପ୍ରାୟୋରିଟି ଦେଇଥାନ୍ତି।
କେତେବେଳୁ ଦର୍ଶନ ଆରମ୍ଭ ହେବ?
ଦର୍ଶନ ନୀତି ସରିଲା ପରେ, ନୀତି ଯେତେ ଶୀଘ୍ର ସରିବ, ଆମେ ଚେଷ୍ଟା କରୁଛୁ ନୀତି 12ଟାରୁ 12:30 ଭିତରେ ସରିଯିବ। ଘୋଡ଼ା ସବୁ ଖୋଲା ହେଇଯିବ। ଘୋଡ଼ା ହେଲା ଖୋଲା ହେଲା ପରେ ମେପାକମାନେ ସମସ୍ତ ସୁନା ଆଣିକିରି ରାତି 12ଟା ପରେ ପର୍ଯ୍ୟନ୍ତ ଦର୍ଶନ ରହିବ।
କେତେ ପର୍ଯ୍ୟନ୍ତ ଦର୍ଶନ ରହିବ? ଆମ ସହିତ ଜଗନ୍ନାଥ ଦାସ ମହାପାତ୍ର ଅଛନ୍ତି। କ'ଣ ସବୁ କଟକଣା ରହିବ? କାରଣ ସୁନାବେଶ ସମୟରେ ଯେମିତି ଭକ୍ତଙ୍କ ଆଗେ, ମହାପ୍ରଭୁଙ୍କ ଆଗରେ କୌଣସି ଭକ୍ତ ରହିବେ ନାହିଁ ଏବଂ ତା ପାଇଁ କ'ଣ ବ୍ୟବସ୍ଥା ରହୁଛି? କେହି ଫଟୋ ଉଠାଇବେ ନାହିଁ?
ଫଟୋ ଉଠାଇବା ପାଇଁ ବାରଣ କରାଯାଇଛି। ଏ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଆମେ ପାଇପ୍ ବ୍ୟବସ୍ଥା କରିଛୁ। ଆଗଟା କୌଣସି ଲୋକ ବସିପାରିବେନି, ସେ ଖାଲି କରାଯିବ ଏବଂ ଯେଉଁମାନେ ସେବକମାନେ ଆସିବେ, ସେ ସାଇଡ଼ରୁ ଭଗବାନଙ୍କୁ ଛୁଇଁକିରି ଯିବେ, କୌଣସି ରଥରେ ରହିବେ ନାହିଁ, ଖାଲି ପାଳିଆ ସେବକ ଆଉ ଦଇତାପତିଙ୍କ ଛଡ଼ା।
କେହି ଫଟୋ ଉଠାଇବେ ନାହିଁ?
ସେଥିପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି ଏବଂ ଜିଲ୍ଲା ପରିଷଦ ଆମକୁ ସାହାଯ୍ୟ କରିବେ ଏବଂ ତାଙ୍କ କ୍ୟାମେରା ସିଷ୍ଟମ୍ କରାଯାଇ, ଯିଏ ଫଟୋ ଉଠାଇବେ ତାଙ୍କ କ୍ୟାମେରାଟି ଗଭର୍ଣ୍ଣମେଣ୍ଟ ନେବ।
ଗୋଟିଏ କଥା ଆଉ ଥରେ ଆଲୋଚନା କରାଯିବ କି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ଖୋଲାଯିବା ଦରକାର, କାରଣ ଅଗଣିତ ଦର୍ଶକ ଦେଖୁଛନ୍ତି ଟିଭି ମାଧ୍ୟମରେ ଆପଣଙ୍କ କଥାକୁ। 4ଟା ବେଳେ ଯଦି ଦର୍ଶନ ବନ୍ଦ ହେଇଯିବ, ତାହେଲେ ବହୁତ ଭକ୍ତ ଫେରିଯିବେ।
କେହି ଫେରିବେନି। ଆମେ ତ ସେଥିପାଇଁ ଆପଣ ଟିଭି ମାଧ୍ୟମରେ କହୁଛୁ, ସକାଳ 6ଟାରୁ ସେମାନେ ଆସନ୍ତୁ ଭାରି, ତା ଭିତରେ ରହିକି ଦର୍ଶନ କରନ୍ତୁ। 4ଟା ପରେ ଦର୍ଶନ ହେଲେ ନେକ୍ସଟ ଡେର ଯେଉଁ କାର୍ଯ୍ୟକ୍ରମ କରାଯିବ, କିଛି ପ୍ରତିବନ୍ଧକ କେହି ଫେରିବେନି। ଯଦି ଆମେ ଟାଇମ୍ ଦେଇଦେଲୁ, ସବୁ ଟାଇମ୍ ଭିତରେ ଆସିବେ, କିଛି ଅସୁବିଧା ହେବନି।
ଆଉ ସବୁ କ'ଣ ବ୍ୟବସ୍ଥା କରାଯାଇଛି ସୁବର୍ଣ୍ଣ ବେଶ ପାଇଁ, ସୁନା ବେଶ ପାଇଁ ଏବଂ ସନ୍ଧ୍ୟା ଦର୍ଶନ ପାଇଁ ଏବଂ ବାହୁଡ଼ା ଯାତ୍ରା?
ସନ୍ଧ୍ୟା ଦର୍ଶନ ପାଇଁ ଦିନ ସକାଳ ଭୋର 5ଟାରୁ ପ୍ରାୟ 4ଟା ଯାଏଁ ଲୋକମାନଙ୍କୁ କୁହାଯାଇଛି, ଆପଣମାନେ ଆସି ଭଗବାନଙ୍କୁ ଦର୍ଶନ କରନ୍ତୁ ଆଉ ଅବଢ଼ା ପାଇକି ଖୁସିରେ ଯାଆନ୍ତୁ। ଏବଂ ଯେଉଁ ଆମର ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବ ଦିନ ଯେଉଁ ସନ୍ଧ୍ୟା ଦର୍ଶନ ପୂର୍ବ ରାତିରୁ ଯେଉଁ ବନ୍ଦ ହେବ, ଆମ 10 ଘଣ୍ଟା କାମ ଚାର ମାରିବ ଏବଂ
8 ତାରିଖ ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ, ନବମୀ ଦର୍ଶନ। ତେଣୁ ସେ ଦର୍ଶନ ଯେଉଁ 4ଟା ପର୍ଯ୍ୟନ୍ତ ରହିବା ପାଇଁ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସମ୍ପାଦକ, କହୁଛନ୍ତି। ଆମେ ମଧ୍ୟ ନିବେଦନ କରୁଛୁ, ଭକ୍ତ ମଧ୍ୟ ନିବେଦନ କରୁଛନ୍ତି ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ରହୁ ଏବଂ ବାହୁଡ଼ା ଯାତ୍ରା ମଧ୍ୟ ସହଳ ସହଳ ହେଉ ଏବଂ ସୁବର୍ଣ୍ଣ ବେଶ ରାତ୍ର 1ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନର ବ୍ୟବସ୍ଥା ରହିବ ବୋଲି ସେ କହୁଛନ୍ତି ଦୈତାପତି ନିଯୋଗ। ତେଣୁ ଏହା ଏକ ସ୍ୱାଗତଯୋଗ୍ୟ। ରାତି 1ଟା ପର୍ଯ୍ୟନ୍ତ ଯଦି ଦର୍ଶନ ରହିବ, ତାହେଲେ ଅଗଣିତ ଭକ୍ତ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିପାରିବେ। ତେଣୁ ଆମେ ମଧ୍ୟ ଆହ୍ୱାନ କରୁଛୁ।
ମଧୁସୂଦନ, ବର୍ତ୍ତମାନ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଯାହା ଆପଣ କହିଲେ, ସନ୍ଧ୍ୟା ଦର୍ଶନ 8 ତାରିଖ ଦିନ 4ଟାରୁ ବନ୍ଦ ହୋଇଯାଉଛି, ଯାହାକୁ ନେଇକି ଭକ୍ତମାନେ ଟିକେ ଦୁଃଖ ପ୍ରକାଶ କରୁଥିବେ ଏ ଖବରକୁ ନେଇକିନା। ଏବଂ ସେପଟେ ସୁନାବେଶର ଯାହା ଆପଣ କହିଲେ କି ନୀତି ନିର୍ଘଣ୍ଟ ଅନୁସାରେ ଏବଂ ସମୟ ନିର୍ଘଣ୍ଟ ରାତି 1 ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଏହି ଖବର କୋଉଠି ନା କୋଉଠି ଭକ୍ତଙ୍କୁ ଅଧିକ ଉତ୍ସାହିତ କରିବ ଏବଂ ଉତ୍କଣ୍ଠା ତାଙ୍କ ଭିତରେ ଆଣିବ। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।